ମଇଦାନକୁ ଫେରିବେ ପ୍ରଣବ ପ୍ରକାଶ ଦାସ ଓରଫ ବବି। ଭିତିରିଆ ମାଷ୍ଟରପ୍ଲାନ୍ ଚଳାଇଛନ୍ତି ଭିକେ ପାଣ୍ଡିଆନ୍। ଖୁବଶୀଘ୍ର ଯାଜପୁର ବିଜେଡିରେ ଦେଖିବାକୁ ମିଳିପାରେ ନୂଆ ସମୀକରଣ। ସୁଜାତା ସାହୁ ବସିବେ ଆଉ ବବି ପୁଣି ଲଢ଼ିବେ। କ୍ଷମତାକୁ ଫେରିଲେ ବବି ଫାଇଦାରେ ରହିବ ବିଜେଡି। ଯାଜପୁରରେ ଉପନିର୍ବାଚନ ପାଇଁ ପ୍ଲାନିଂ ଚାଲିଥିବା ଜୋରଦାର ଚର୍ଚ୍ଚା। ପୁଣି ଯାଜପୁର ରାଜନୀତିରେ ଦେଖିବାକୁ ମିଳିବ ହଟ ଚମଟ। ଦିନେ ରାଜ୍ୟ ରାଜନୀତିରେ ଯାହାଙ୍କୁ ଦ୍ୱିତୀୟ ଶକ୍ତି କେନ୍ଦ୍ର ବୋଲି କୁହାଯାଉଥିଲା, ସେ ହେଉଛନ୍ତି ଯାଜପୁରର ପୂର୍ବତନ ବିଧାୟକ ତଥା ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଓରଫ ବବି। ଏବେ କିନ୍ତୁ ସେ ସମ୍ପୂର୍ଣ୍ଣ କ୍ଷମତାଶୂନ୍ୟ ହେବା ସହ ଆଗ ଭଳି ସକ୍ରିୟ ନାହାନ୍ତି। ତେଣୁ ବିଜେଡିର ଗୋଟି ଚାଳକ ଭିକେ ପାଣ୍ଡିଆନ୍ ଭିତିରିଆ ଏକ ରୋଡମ୍ୟାପ୍ ପ୍ରସ୍ତୁତ କରୁଛନ୍ତି। ଯାଜପୁର ବିଜେଡି ବିଧାୟିକା ସୁଜାତା ସାହୁଙ୍କୁ ବସାଇ ପୁଣି ଥରେ ଉପନିର୍ବାଚନ ହେବ ଆଉ ନିର୍ବାଚନ ଲଢ଼ିବେ ବବି। କାରଣ ପାଣ୍ଡିଆନଙ୍କ ବୁଦ୍ଧିରେ ପଡ଼ି ନିଜ ଗଡ଼ ଯାଜପୁର ଛାଡ଼ି ସମ୍ବଲପୁରରୁ ନିର୍ବାଚନ ଲଢ଼ିଥିଲେ ବବି। ଆଉ ଚର୍ଚ୍ଚା ହେଲା କି ଭିକେ ପାଣ୍ଡିଆନଙ୍କ ଖାସ୍ ଅନୁଗତ ମିଶନ ଶକ୍ତିର ସଦସ୍ୟା ସୁଜାତାଙ୍କୁ ଦଳ ଟିକେଟ ଦେଇଥିଲା। ପରବର୍ତ୍ତୀ ସମୟରେ ପରିଣାମ କଣ ହେଲା ତାହା ସମସ୍ତେ ଦେଖିଲେ। ସେହି ଭୁଲକୁ ସୁଧାରିବା ପାଇଁ ଭିକେ ପାଣ୍ଡିଆନ ନିଜେ ସୁଜାତାଙ୍କ ଉପରେ ଚାପ ପକାଉଥିବା କଥା କୁହାଯାଉଛି। ଯାଜପୁରରେ ଉପନିର୍ବାଚନ ହେଲେ ବବିଙ୍କ ସମର୍ଥକ ଜୋରଦାର ପ୍ରଚାର କରିବା ସହ ବିଜୟର ମୁକୁଟ ପିନ୍ଧିବେ। ଏକଥା ଆମେ କହୁନୁ, ଖୋଦ୍ ବବିଙ୍କ ସମର୍ଥକ କହୁଛନ୍ତି। ଯାଜପୁରରେ ବବି ଭାଇଙ୍କୁ ହରାଇଲା ଭଳି କେହି ନାହାନ୍ତି। ଉପନିର୍ବାଚନରେ ଯଦି ବବି ବିଜୟ ଲାଭ କରୁଛନ୍ତି, ତେବେ ବିଜେଡିକୁ ଯେତିକି ଫାଇଦା ହେବ ତାଠୁ ଅଧିକ ଫାଇଦା ହେବ ଯାଜପୁରବାସୀଙ୍କୁ। ବବି ଜିତିଲେ ପୁଣି ଥରେ ସକ୍ରିୟ ହେବେ ଆଉ ଆଗ ଭଳି ଦଳକୁ ସଶକ୍ତ କରିବେ। ଏକଥା ଚା ଖଟିରେ ଚର୍ଚ୍ଚା ହେବା ପରେ ବିଜେପିକୁ ଘାରିଲାଣି ବଡ଼ ଚିନ୍ତା। ତେବେ ଆପଣ ଭାବୁଥିବେ ଏହା ଏକ ମନଗଢ଼ା କାହାଣୀ, କିନ୍ତୁ ଏକଥା ମାନିବାକୁ ପଡ଼ିବ ଯେ ରାଜନୀତିରେ କିଛି ବି ସମ୍ଭବ। ଏବେ ବି ବିଜେଡିର ମଙ୍ଗ ଧରିଛନ୍ତି ଭିକେ ପାଣ୍ଡିଆନ। ତାଙ୍କ କଥାରେ ଦଳର ନେତା ଉଠବସ ହେଉଛନ୍ତି। ଏମିତିକି ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ପାଣ୍ଡିଆନଙ୍କ ହଁରେ ହଁ ମାରୁଛନ୍ତି। ଏଭଳି ପରିସ୍ଥିତିରେ ପାଣ୍ଡିଆନଙ୍କ କଥା ସୁଜାତା ନ ମାନି ଯିବେ କୁଆଡ଼େ? ତେଣୁ ରୋଡମ୍ୟାପ୍ ପ୍ରସ୍ତୁତ କରିସାରିଛନ୍ତି ପାଣ୍ଡିଆନ ଓ ବବି। କେବଳ ଉପନିର୍ବାଚନ ପାଇଁ ତାରିଖ କେବେ ଘୋଷଣା ହେବ ତାହା ଦେଖିବାକୁ ଅପେକ୍ଷା। Bureau report, Republic Odisha.